ଦିଲ୍ଲୀ ଟେଷ୍ଟରେ ଫଲୋଅନ୍ ଏଡ଼ାଇ ନପାରେ ୱେଷ୍ଟଇଣ୍ଡିଜ୍। ଭାରତୀୟ ସ୍ପିନର କୁଲଦୀପ ଓ ଜାଡେଜାଙ୍କ ଆଗରେ ଧରାଶାୟୀ ଇଣ୍ଡିଜ୍ ଖେଳାଳି। 8 ୱିକେଟ୍ ହରାଇ ସାରିଲେଣି ଦଳ। ତେବେ ଫଲୋଅନ୍ ବଞ୍ଚାଇବାକୁ ୱେଷ୍ଟଇଣ୍ଡିଜ୍କୁ ପ୍ରଥମ ପାଳିରେ 319 ରନ୍ କରିବାକୁ ପଡ଼ିବ। କିନ୍ତୁ 200 ରନ୍ ଭିତରେ ୱେଷ୍ଟଇଣ୍ଡିଜ୍ର 8 ୱିକେଟ୍ ଯାଇସାରିଲାଣି। ଭାରତକୁ ଚାରୋଟି ବଡ଼ ୱିକେଟ୍ ଦେଇଛନ୍ତି ସ୍ପିନର କୁଲଦୀପ। ସେହିପରି ରବୀନ୍ଦ୍ର ଜାଡେଜା ନେଇଛନ୍ତି 3 ୱିକେଟ୍। ପ୍ରଥମ ଇନିଂସରେ 518 ରନ୍ କରି ପାଳି ଘୋଷଣା କରିଥିଲା ଭାରତ। ମ୍ୟାଚ୍ରେ ଦମଦାର ଶତକ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ଯଶସ୍ୱୀ ଜୟସ୍ୱାଲ 175 ରନ୍ କରିଥିବା ବେଳେ ଶୁଭମନ କରିଥିଲେ 129 ରନ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଟିମ୍ ଇଣ୍ଡିଆର ଏହି ଦୃଢ଼ ସ୍ଥିତି ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ଆଶା କ'ଣ ରହୁଛି ଟିମ୍ ଇଣ୍ଡିଆ ପାଖରୁ?
ନମସ୍କାର ମ୍ୟାଡାମ। ମାନେ ନିଶ୍ଚିତ ରୂପେ ମାନେ ନିର୍ଣ୍ଣାୟକ ମୋଡ ଆଡକୁ ଗତି କରୁଛି ଦିଲ୍ଲୀ ଟେଷ୍ଟ କହିବାକୁ ଗଲେ ଠିକ ରହିବ। ଆଉ ଭାରତ ତାର ଦବଦବା ଅବ୍ୟାହତ ରଖିଛି ସମ୍ପୂର୍ଣ୍ଣ ରୂପେ। ଆଉ ଭାରତୀୟ ସ୍ପିନର ମାନେ ଆଜି ତୃତୀୟ ଦିବସରେ ବା ଦ୍ୱିତୀୟ ଦିବସରେ ଡୋମିନେଟ କରିଛନ୍ତି। ଏକମାତ୍ର ମାନେ ପେସ୍ ବୋଲର ଭାବେ ସିରାଜ ହଉଛି ଗୋଟିଏ ମାତ୍ର ୱିକେଟ ନେଇଛନ୍ତି। ଆଉ ମାନେ କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଛନ୍ତି, ଚାରୋଟି ୱିକେଟ ନେଇଥିଲା ବେଳେ ରବୀନ୍ଦ୍ର ଜାଡେଜା ମାନେ ହଉଛି ଦ୍ୱିତୀୟ ଦିବସରେ ତାଙ୍କର ସ୍ପିନ କମାଲ ଦେଖେଇଛନ୍ତି ଉପ ଅଧିନାୟକ ହିସାବରେ। ଆଉ ଦୁଇଟି ଯାକ ଟେଷ୍ଟରେ ଦୁର୍ବଳ ବ୍ୟାଟିଂ ଓ ବୋଲିଂ ପ୍ରଦର୍ଶନ ମାନେ ଅବ୍ୟାହତ ରଖିଛି ହଉଛି ୱେଷ୍ଟଇଣ୍ଡିଜ ଦଳ। ଆଉ ପ୍ରଥମ ଟେଷ୍ଟ ମ୍ୟାଚରେ ଗୋଟେ ଇନିଂସ ଏବଂ 140 ରନ୍ ହାରିବା ପରେ ଏବେ ଫଲୋଅନ ଆଡକୁ ମଧ୍ୟ ଗତି କରୁଛି। ତେଣୁକରି ବ୍ୟାଟର୍ସ ମାନେ ଏବଂ ବୋଲର୍ସ ମାନେ ସେମାନଙ୍କର ସଂଘର୍ଷ ଅବ୍ୟାହତ ରଖିଛନ୍ତି। ନିଶ୍ଚିତ ଫଲୋଅନ ଆଡକୁ ଯାଉଛି। ତେଣୁକରି ମାନେ 100 ରନ୍ ମାନେ ପାଖାପାଖି ରହିଛି ଏବଂ ଦୁଇଟି ପାର୍ଟନରସିପ ତାଙ୍କର ମାନେ ବଞ୍ଚେଇଛି ଦଳକୁ କହିବାକୁ ଗଲେ। ମାନେ ଗୋଟେ ହଉଛି ଚନ୍ଦ୍ରପଲ ଏବଂ ଏଥିଏନ୍ସଙ୍କ ମଧ୍ୟରେ ଯୋଉ ପାର୍ଟନରସିପ ମାନେ ଦେଖିବାକୁ ମିଳିଥିଲା 66 ରନର, ସେ ଗୋଟେ ପାର୍ଟନରସିପ ଏବଂ ନବମ ୱିକେଟ ପାଇଁ ମଧ୍ୟ ଗୋଟେ ପାର୍ଟନରସିପ ଡେଭଲପ କରିଛି, ଯୋଉଟା କି ହଉଛି ମାନେ 43 ରନ୍ ସଂଗ୍ରହ କରିଛନ୍ତି ହଉଛି ଦୁଇ ବ୍ୟାଟର। ଆଉ ଚନ୍ଦ୍ରପଲ ଯିଏକି 34 ରନ୍ କରିଥିଲେ, ଏଥେନ୍ସ ହଉଛି 41 ରନ୍ କରିଥିଲେ, ଆଉ ସାଇ ହୋପ ଯିଏକି 36 ରନ୍ କରିଥିଲେ। ଏଇମାନଙ୍କର ଖେଳ ଟିକେ ନା କହୁଛି ମାନେ ଡୋମିନେଟ କଲା ଭଳିଆ ରହିଥିଲା। କିନ୍ତୁ ସେମାନଙ୍କ ଆଉଟ ହେବା ପରେ ଏବେ ବର୍ତ୍ତମାନ ଭାରତ ସପକ୍ଷରେ ହେଉଛି ସମ୍ପୂର୍ଣ୍ଣ ରୂପେ ମ୍ୟାଚ ରହିଛି। ଆଉ ପିୟର୍ସ ଆଉ ଫିଲିପ୍ସ ମଧ୍ୟରେ ଗୋଟେ 43 ରନର ପାର୍ଟନରସିପ କରିଛି। ଆଉ ଗୋଟିଏ କଥା ହେଲା, ରବୀନ୍ଦ୍ର ଜାଡେଜାଙ୍କ ଯେତେ ପ୍ରଶଂସା କରିବ ମାନେ ସେତେ କମ ରହିବ। ଏକ ସ୍ଲୋ ଆଉ ଲୋ ଟ୍ରାକରେ ଯେଉଁପରି ଭାବରେ ସ୍ପିନ୍ ବୋଲିଂ କରୁଛନ୍ତି, ଯଦି ବା ସେତେ ମାନେ ବଡ ଧରଣର ସ୍ପିନ୍ ହଉନି, କିନ୍ତୁ ଆକୁରେଟ ବୋଲିଂ ମାଧ୍ୟମରେ ରବୀନ୍ଦ୍ର ଜାଡେଜା ଏବଂ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ରବୀନ୍ଦ୍ର ଜାଡେଜାଙ୍କୁ ଯେତେ ପ୍ରଶଂସା କଲେ ସେତେ କମ୍ ରହିବ। ତା ସହିତ ଯଦି ଆପଣ କୁଲଦୀପଙ୍କ ଘାତକ ବୋଲିଂ କଥା ଦେଖିବେ, ଯେଉଁଭଳି ଭାବରେ ସେ ବୋଲିଂ କରୁଛନ୍ତି, ୱେଷ୍ଟଇଣ୍ଡିଜ୍ ଏକ ପ୍ରକାର ଧରାଶୟୀ ହୋଇପଡ଼ିଛି।
ନିଶ୍ଚିତ ରୂପେ କୁଲଦୀପ ଯାଦବଙ୍କୁ ମାନେ ମଧ୍ୟ ପ୍ରଶଂସା ମାନେ ଯେତେ କଲେ ମଧ୍ୟ କମ ରହିବ। କାହିଁକି ନା ତାଙ୍କ ବଲକୁ ସେମାନେ ରିଡ୍ କରିପାରୁନାହାନ୍ତି। ଆଉ 20-20 ଫର୍ମାଟ ପାଇଁ ଏ ଦଳ ମାନେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଟେଷ୍ଟ ମ୍ୟାଚ ପାଇଁ ଏ ବ୍ୟାଟିଂ ମଧ୍ୟ ମାନେ ପ୍ରଯୁଜ୍ୟ ନୁହେଁ କହିବାକୁ ଗଲେ ଏବଂ ସମସ୍ତ ବ୍ୟାଟର୍ସ ମାନେ ଫେଲ କରିଛନ୍ତି। ଅଭିଜ୍ଞତା ବହୁତ କମ ରହିଛି। ଟେଷ୍ଟ ମ୍ୟାଚରେ ଯଦି ଫଲୋଅନ ହୁଅନ୍ତି, ତାହେଲେ ହଉଛି ଭାରତ ଠାରୁ ମଧ୍ୟ ମାନେ ଷଷ୍ଠ ଥର ପାଇଁ ଫଲୋଅନ ହେବେ, ପୂର୍ବରୁ ମଧ୍ୟ ହେଇଛନ୍ତି। ଆଉ ଇନିଂସ ତ ମାନେ 45 ଥର ହେଇସାରିଲାଣି ହଉଛି ୱେଷ୍ଟଇଣ୍ଡିଜ ଦଳ। ତେଣୁକରି ଆଉ ସେ ୱେଷ୍ଟଇଣ୍ଡିଜ ଦଳ ନାହିଁ କହିବାକୁ ଗଲେ। ଏବଂ ଯଦି ବା ତାଙ୍କର ଷ୍ଟାର ମାନେ ବ୍ୟାଟର୍ସ ମାନେ, ପୂର୍ବତନ ଷ୍ଟାର ମାନେ କ୍ରିକେଟର୍ସ ମାନେ ସେମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କର ଉପଦେଶ ମଧ୍ୟ ସେମାନେ ଯୋଉ ନେଟ୍ରେ ସଜେସନ ଦଉଛନ୍ତି ପ୍ଲେୟାର୍ସ ମାନଙ୍କୁ, ଇଏ ମାନେ ଏମାନେ ଭାରତୀୟ ସ୍ପିନର ମାନଙ୍କର ମୁକାବିଲା କରିପାରୁନାହାନ୍ତି। ଆଉ ଚମତ୍କାର ମାନେ ତ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ଶୁଭମନ ଗିଲ୍, ଯିଏକି ଦଶମ ଟେଷ୍ଟ ଶତକ ହାସଲ କରିଛନ୍ତି। ତାଙ୍କୁ ମଧ୍ୟ ମାନେ ଠିକ ରୂପେ ବ୍ୟାକଅପ୍ ମାନେ ସପୋର୍ଟ ଦେଇ ଯଶସ୍ୱୀ ଜୟସ୍ୱାଲ, ଯେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ 192 ରନର ମାନେ ପାର୍ଟନରସିପ ଯୋଉଟା ସେଟାକୁ ଦୃଢ ମୂଳଦୁଆ ମାନେ ପ୍ରଦାନ କରିଛି। ଆଉ ଦୁଇଟି ଟେଷ୍ଟ ମ୍ୟାଚରେ ଏପର୍ଯ୍ୟନ୍ତ ଆମ ଷ୍ଟାର ବ୍ୟାଟର୍ସ ମାନେ ପାଞ୍ଚଟି ଶତକ ହାସଲ କରିଥିଲା ବେଳେ ୱେଷ୍ଟଇଣ୍ଡିଜ ମାନେ ବ୍ୟାଟର୍ସ ମାନେ ଷ୍ଟ୍ରଗଲ କରୁଛନ୍ତି ଏକ ଅର୍ଦ୍ଧ ଶତକ ପାଇଁ।
ତେଣୁକରି ଅର୍ଦ୍ଧ ଶତକ ପାଇଁ ଷ୍ଟ୍ରଗଲ ଚାଲିଛି, କିନ୍ତୁ ଦ୍ୱିତୀୟ ଟେଷ୍ଟରେ 518 ରନ୍ କରି ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ ଏକ ପ୍ରକାର ରହିଛି। ଯେମିତି ଆପଣ କହୁଥିଲେ, କୁଲଦୀପଙ୍କର ଘାତକ ବୋଲିଂ ଏକ ପ୍ରକାର ଧରାଶାୟୀ କରିଛି ୱେଷ୍ଟଇଣ୍ଡିଜକୁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।